ବାଜି ସାରିଛି ନିର୍ବାଚନ ବିଗୁଲ। ମଇଦାନରେ ଚଳଚଞ୍ଚଳ ନେତାଠୁ କର୍ମୀ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଭିନ୍ନ ଭିନ୍ନ ରଣନୀତି ଆପଣେଇ ଭୋଟରଙ୍କୁ ନିଜ ପ୍ରତି ଆକୃଷ୍ଟ କରି ଭୋଟ ହାତେଇବା। କିଏ କେତେ ତେଲ ମାରି କଥା କହିଲେ ବି ଜନତା ବେଶ୍ ଜାଣିଛନ୍ତି କିଏ ସେମାନଙ୍କ ନେତା ହେବାକୁ ଯୋଗ୍ୟ, କାହାକୁ ଭୋଟ ଦେଲେ ତାଙ୍କ ମାନ ରହିବ। ତେବେ ରାଜ୍ୟର ସବୁ ନିର୍ବାଚନ ମଣ୍ଡଳୀଠୁ ସମ୍ପୂର୍ଣ୍ଣ ଭିନ୍ନ ବାସୁଦେବପୁର ନିର୍ବାଚନ ମଣ୍ଡଳୀ। ଏଠିକା ଜନତା କୁହନ୍ତି, ଆମ ନେତା ଆମେ କେବେଠୁ ବାଛି ସାରିଛୁ, ନିର୍ବାଚନ ତ କେବଳ ବାହାନା ମାତ୍ର। କାରଣ ଜନନେତା ହେବାର ସବୁ କର୍ତ୍ତବ୍ୟ ସେ ବେଶ୍ ଆଗରୁ କରିସାରିଛନ୍ତି। ଆଜି ନିର୍ବାଚନ ବୋଲି ନେତା ଦୁଆର ଦୁଆର ବୁଲୁଛନ୍ତି, ଆଉ ନିର୍ବାଚନ ସରିଲେ କିଏ କାହାର। ହେଲେ ଆମ ନେତା ମାସରେ 26 ଦିନ ଆମ ସହ ଥାଆନ୍ତି, ଅଞ୍ଚଳ ସହ ଯୋଡ଼ି ହେଇ ସୁବିଧା ଅସୁବିଧା ଦେଖନ୍ତି। ଏମିତିକି ପ୍ରତିଦିନ ମର୍ଣ୍ଣିଂ ୱାକ୍ରେ ସେ ପ୍ରାୟ 5 କିଲୋମିଟର ଗାଁ ବୁଲନ୍ତି। ଏବେ ଆପଣ କୁହନ୍ତୁ, ଏମିତି ନେତା କିଏ ଅଛି ଏ ପୁରା ଭାରତବର୍ଷରେ? ଏଣୁ ଏଠି ବିରୋଧୀ ଆସି କରିବେ କ'ଣ? ବିକାଶର ସାରଥୀ ଆମ ବିଷ୍ଣୁବ୍ରତ ଆମ ନିର୍ବାଚନ ମଣ୍ଡଳୀର ମଙ୍ଗ ସଳଖିଛି। କିଛି ଏମିତି ପ୍ରତିକ୍ରିୟା ରଖିଛନ୍ତି ଏଠାକାର ଅଞ୍ଚଳବାସୀ। ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକ ଅଧୀନ ସିନ୍ଦୋଳ ପଞ୍ଚାୟତରେ ବିଜେଡି ପକ୍ଷରୁ ଏକ ଆଶୀର୍ବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ କେବଳ ସିନ୍ଦୋଳ ପଞ୍ଚାୟତ ନୁହେଁ, ସମଗ୍ର ଓଡ଼ିଶାର ବିକାଶ ହୋଇପାରିଛି ବୋଲି ନିଜ ବକ୍ତବ୍ୟ ରଖିଥିଲେ। ଏଥର ବିଧାୟକ ଭାବେ ବିଜୟୀ ହେଲେ ସିନ୍ଦୋଳ ପଞ୍ଚାୟତକୁ ସଶକ୍ତ କରିବାକୁ ଲକ୍ଷ୍ୟ ରହିଛି ବୋଲି ମଧ୍ୟ କହିଥିଲେ।
ଲୋକଙ୍କର ବିଶ୍ୱାସ ଏ ଦଳ ପ୍ରତି ବଢ଼ି ଚାଲିଛି ଏବଂ ସାଧାରଣ ଲୋକ ଜାଣିସାରିଛନ୍ତି ଯେ ବିଜୁ ଜନତା ଦଳ ହିଁ ଏ ଗୋଟିଏ ଦଳ ଯିଏକି ବିଶ୍ୱାସଯୋଗ୍ୟ। ବିରୋଧୀ ଦଳ ଆସନ୍ତି, ବଡ଼ ବଡ଼ କଥା କୁହନ୍ତି, ଗ୍ୟାରେଣ୍ଟି ଦିଅନ୍ତି, କିନ୍ତୁ ଆମ ଦଳର କୌଣସି ଗ୍ୟାରେଣ୍ଟିର ଆବଶ୍ୟକତା ନାହିଁ। ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର ସେ ବିଶ୍ୱାସ ଅଛି ଏବଂ ଆମ ପ୍ରିୟ ନେତା ଯାହା କୁହନ୍ତି ଅକ୍ଷର ଅକ୍ଷର ପାଳନ କରନ୍ତି, ଏକଥା ସମସ୍ତେ ଜାଣନ୍ତି।
ବରେଣ୍ୟ ଅତିଥି ଭାବେ ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ ଯୋଗଦେଇ ଭଦ୍ରକ ସଂସଦୀୟ କ୍ଷେତ୍ରରେ ବିକାଶ କରାଯିବା ସହିତ ସିନ୍ଦୋଳ ପଞ୍ଚାୟତର ମଧ୍ୟ ବହୁବିଧ ଉନ୍ନତି କରାଯାଇଛି ବୋଲି କହିଥିଲେ।
ଯୁବକମାନଙ୍କ ପାଇଁ ମଧ୍ୟ ନୂଆ ବଜେଟ୍ ଆସିବ ଏବଂ ଆମର ମିଶନ ଶକ୍ତିରେ ମା ମାନେ ମଧ୍ୟ 60 ବର୍ଷ ହେଲେ ସେମାନେ ପେନସନ୍ ପାଇବେ। ଏହିପରି ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ସାଙ୍ଗରେ ଅଛନ୍ତି ଏବଂ ସମସ୍ତେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି। ଏଠି ବିଜୁ ଜନତା ଦଳର ସଂଗଠନ ସୁଦୃଢ଼ ରହିଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ମୁଁ ସଂସଦୀୟ କ୍ଷେତ୍ରର ସବୁ ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ଭାବରେ ବିଜୟ ଲାଭ କରିବି ବୋଲି ଆଶା ଏବଂ ବିଶ୍ୱାସ ରହିଛି।
ବିଧାୟକ ପ୍ରାର୍ଥୀଙ୍କୁ ବିଷ୍ଣୁବ୍ରତ ରାଉତରାୟ ଓ ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ନିବେଦନ କରିଥିଲେ। ତେବେ ଗୁରୁ ଗୁରୁଜନଙ୍କ ଆଶୀର୍ବାଦ ଓ ସାନମାନଙ୍କ ସ୍ନେହ ନିଶ୍ଚୟ ତାଙ୍କୁ ଯୋଡ଼ି ଶଙ୍ଖରେ ଜିତାଇବ ବୋଲି ଚର୍ଚ୍ଚା ଜୋର ଧରିଛି। ତିହିଡ଼ିରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।